ସେହିପରି ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଦୁର୍ଘଟଣା ଘଟିଛି। 20 ଫୁଟ ତଳକୁ ଖସିଛି କାର। ଦୁର୍ଘଟଣା ପରେ ଫିଲ୍ମ ଷ୍ଟାଇଲରେ କାରଟି ତଳକୁ ଖସିଥିବା ସୂଚନା ମିଳୁଛି। ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଛି କାର ଏବଂ କାର ଭିତରେ କେତେ ଜଣ ଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପହଞ୍ଚି ଇନଫୋସିଟି ଥାନା ପୁଲିସ ତଦନ୍ତ ଆରମ୍ଭ କରୁଛି। ଏ ଚିତ୍ର ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 20 ଫୁଟ ତଳକୁ କାରଟି ଖସି ପଡ଼ିଥିବା ସୂଚନା ମିଳୁଛି ଏବଂ କାରରେ କେତେ ଜଣ ଅଛନ୍ତି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଯାଇଛି କାର। କାର ଭିତରେ କେତେ ଜଣ ଥିଲେ ତାହା ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କାରରେ କେତେ ଜଣ ଥିଲେ ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ପୁଲିସ ତଦନ୍ତ ଆରମ୍ଭ କଲାଣି ବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କ'ଣ କହୁଛନ୍ତି ବାବଦରେ?
ସୋନାଲି, ଦେଖନ୍ତୁ, ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା ହେଇଛି। ଗୋଟେ ପଟେ ବମିଖାଲରେ ଦୁର୍ଘଟଣା ବେଳେ ଆଉ ଗୋଟେ ପଟେ ଶିଖରଚଣ୍ଡୀ ଯୋଉ ଗୋଲେଇ ଛକ ରହିଛି, ସେଠି ମଧ୍ୟ ଗୋଟେ ଦୁର୍ଘଟଣା ହେଇଛି। ଶିଖରଚଣ୍ଡୀ ଛକରେ ଯାହାକି ଦୁର୍ଘଟଣା ଦେଖି ଭୋରୁ ଭୋରୁ ହେଇଥିବା ଜଣାପଡୁଛି। ଗୋଟେ କାର, ଯାହାକି ଦାମୀ କାରଟି କିଭଳି ଭାବରେ ଡିଭାଇଡର ଭାଙ୍ଗି ପୁରା 20 ଫୁଟରୁ ଅଧିକ ତଳକୁ ଖସି ଯାଇଛି। ଫିଲ୍ମ ଷ୍ଟାଇଲରେ କାରଟି ଉଡ଼ିକିରି ପଡିଛି। କାର ଦେଖିବେ ଆଗ ପଛ ସମ୍ମୁଖ ପଛ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କାର ଭିତରେ କେତେ ଜଣ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ନିହାତି ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି ତ ଅନେକ ଯଦି ଡ୍ରାଇଭର ସମେତ ଏକାଧିକ ବ୍ୟକ୍ତି ଥିବେ, ନିହାତି ଭାବରେ ଗୁରୁତର ହେଇଥିବେ, ଗୁରୁତର ଭାବରେ ଆହତ ହେଇଥିବେ। ଯେହେତୁ ପାଖରେ ମଧ୍ୟ ଇନଫୋସିଟି ଥାନା ପୋଲିସ ଷ୍ଟେସନ ରହିଛି, ଖବର ପାଇ ମଧ୍ୟ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବ। ଅନ୍ୟପଟେ ଦେଖିବେ କାରର ମଧ୍ୟ ବର୍ତ୍ତମାନ ସୁଦ୍ଧା କବାଟ ମଧ୍ୟ ଲକ୍ ହେଇକି ରହିଛି, ଯାହାକି ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଯେହେତୁ ଭିଜୁଆଲଟା ସକାଳୁ ସକାଳୁ ଭୋର ରହିଛି, ହୁଏତ ପରବର୍ତ୍ତୀ ସମୟରେ ପୋଲିସ ଏବେ ପହଞ୍ଚି ତାକୁ ଉଦ୍ଧାର କରିଥିବ। କିନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଇଏ ଭୟଙ୍କର ଦୁର୍ଘଟଣା ରହିଛି। ଫିଲ୍ମ ଷ୍ଟାଇଲରେ କାରଟି ଉଡ଼ିକିରି ତଳେ ପଡିଛି। ତ ଏ କାରଟି କେଉଁ ପରିସ୍ଥିତିରେ ଦୁର୍ଘଟଣା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଜଣାପଡୁଛି କାରଟି ଡିଭାଇଡର ଭାଙ୍ଗି ତଳକୁ ଖସି ପଡିଛି। ତ କେତେ ଜଣ ଥିଲେ ଆଉ କିଭଳି ଭାବରେ ସେମାନେ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ଅଧିକ ଖୋଳତାଡ଼ କରୁଛି। ତ ଏ ବ୍ୟକ୍ତିମାନେ କିଏ, କୋଉ ପରିସ୍ଥିତି ଦୁର୍ଘଟଣା ହେଲା, ଯେହେତୁ ଏଇଟା ଭୋରୁ ଭୋରୁ ହେଇଥିବା କଥା କୁହାଯାଉଛି, ଆଖି ଲାଗିଗଲା ପରେ ଏଭଳି ଡିଭାଇଡର ପେଟି ତଳକୁ ଖସି ପଡିଛି ନା ଆଉ କିଛି କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ କାରଟି ଦେଖିବେ ଯେଉଁଭଳି ଭାବରେ ଯାଇକି ଡିଭାଇଡର ଭାଙ୍ଗି ଉଡି ପଡିଛି, ଗୋଟେ ଭୟଙ୍କର।
ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରି ନାହିଁ ଏବଂ ପୁଲିସ ତଦନ୍ତ ଜାରି ରଖିଛି ଏବଂ କାରରେ ମୋଟ କେତେ ଜଣ ବି ଥିଲେ ସେ ବାବଦରେ ମଧ୍ୟ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ଅରୁଣ ସୂଚନା ପାଇଁ।